ଦମ୍ପତିଙ୍କ ରଶି ଲଗାଇ ଆତ୍ମହତ୍ୟା ସନ୍ଦେହ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଖାଜିପଲ୍ଲୀଶାସନ ଗାଁରେ ଘଟିଛି ଅଘଟଣ। ଘରେ କେହି ନଥିବା ସମୟରେ ଦମ୍ପତି ରଶି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ମୃତକ ହେଲେ ସନ୍ତୋଷ ସାହୁ ଏବଂ ସସ୍ମିତା ସାହୁ। ମୃତକଙ୍କର ଦୁଇ ସନ୍ତାନ ରହିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ କ'ଣ ପାଇଁ, କେଉଁ ପରିସ୍ଥିତିରେ ଦମ୍ପତି ଆତ୍ମହତ୍ୟା କରିଛନ୍ତି ତାହା ଜଣାପଡ଼ିନାହିଁ। କିନ୍ତୁ ମୃତକଙ୍କର ଦୁଇଟି ସନ୍ତାନ ଅଛନ୍ତି। ତେବେ ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି। କାହିଁକି ଦମ୍ପତି ଆତ୍ମହତ୍ୟା କରିଛନ୍ତି ତାର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଘଟଣାଟି ପୁରୁଷୋତ୍ତମପୁର ଅଞ୍ଚଳରେ ଘଟିଛି। ପୋଲିସ ବର୍ତ୍ତମାନ ପୁରୁଷୋତ୍ତମପୁର ପୋଲିସ ତଦନ୍ତ କରୁଛି ଏବଂ ଘରେ କେହି ନଥିବା ବେଳେ ଦମ୍ପତି ଆତ୍ମହତ୍ୟା କରିଥିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ଖାଜିପାଲି ଶାସନ ଗାଁରେ ଏହି ଅଘଟଣ ଘଟିଛି। ଲିଙ୍ଗରାଜ ଦାସ ପୁରୁଷୋତ୍ତମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଲିଙ୍ଗରାଜ, କ'ଣ ସୂଚନା, ପ୍ରକୃତରେ କେଉଁ ପରିସ୍ଥିତିରେ ଦମ୍ପତି ଆତ୍ମହତ୍ୟା କରିଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏକ ଅଘଟଣ ଘଟିଯାଇଛି ବର୍ତ୍ତମାନ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ କେଏନପୁର ପଞ୍ଚାୟତର ଖାଜିପଲ୍ଲୀଶାସନରେ। ଦୁଇ ଜଣ ଦମ୍ପତି ସକାଳୁ ଭଲରେ, ସେ ଦୁଇ ଜଣ ଦମ୍ପତି ଥିଲେ, ତାଙ୍କର ଛୁଆ ଦୁଇଟି ମାମୁଁ ଘରକୁ ଯାଇଥିଲେ। କିନ୍ତୁ ଏମାନେ ହଠାତ୍ କ'ଣ ହେଲା, ଆଜି ଦିନ ଦ୍ୱିପହରେ ସ୍ୱାମୀ ରଶି ଲଗେଇ ପଡ଼ିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଖଟରେ ପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ବର୍ତ୍ତମାନ ଚାଲିଛି। ତାର ଘଟଣାର ସଠିକ ଖବର ବର୍ତ୍ତମାନ କିଛି ପାଇପାରୁନାହାନ୍ତି ପୋଲିସ। ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆସିବେ, ଘଟଣାର ଠିକ ଖବର ମିଳିବ। ଶୁଭ।
ଧନ୍ୟବାଦ ଲିଙ୍ଗରାଜ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବେ, କାରଣ ଖୋଜିବେ। ପୋଲିସ ବର୍ତ୍ତମାନ ତନାଘନା କରୁଛି କି ଦମ୍ପତି କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି।